ତେବେ 24 ତାରିଖ ଦିନ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସୁଛନ୍ତି, ଏହାକୁ ନେଇ ଧର୍ମେନ୍ଦ୍ର ପ୍ରଧାନ କ'ଣ କହୁଛନ୍ତି, ଆସନ୍ତୁ ସିଧାସଳଖ ଏହାର ଚିତ୍ର ଦେଖିବା।
କେତେ ବଳ ଦେବ ମୋଦିଙ୍କ ଗସ୍ତ, କର୍ମୀ କେତେ ଉତ୍ସାହିତ?
ଦେଖନ୍ତୁ, ମୁଁ ଦୁଇ ତିନିଟି ବିଷୟ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ଉଲ୍ଲେଖ କରିବା ପାଇଁ ଉଚିତ ମନେ କରୁଛି। ଆସନ୍ତାକାଲି ଓଡ଼ିଶା ସ୍ୱାଗତ କରିବ ମାନନୀୟ ପ୍ରଧାନମନ୍ତ୍ରୀଙ୍କୁ। ପ୍ରଧାନମନ୍ତ୍ରୀ ନିର୍ବାଚନ ପୂର୍ବରୁ କହି ଆସୁଥିଲେ, 14 ପୂର୍ବରୁ କହି ଆସୁଥିଲେ, ଯେ ପର୍ଯ୍ୟନ୍ତ ପୂର୍ବ ଭାରତର ବିକାଶ ହେଇନି ସେ ପର୍ଯ୍ୟନ୍ତ ଭାରତର ସମ୍ପୂର୍ଣ୍ଣ ବିକାଶ କହିବା ଭୁଲ ହେବ। ସେହି ଶୃଙ୍ଖଳାରେ ଆସନ୍ତାକାଲି 15,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ପ୍ରକଳ୍ପର ଲୋକାର୍ପଣ ଆଉ ଶିଳାନ୍ୟାସ ଶୁଭାରମ୍ଭ ହେବ। ତା ସହ ଗୋଟିଏ ଦଳୀୟ ସଭାକୁ ବି ମାନନୀୟ ପ୍ରଧାନମନ୍ତ୍ରୀ ସମ୍ବୋଧିତ କରିବେ। ଏ ଜାଗାର ମହତ୍ଵ ଅଛି, ବରୁଣେଇର ପାହାଡ଼ ତଳେ ଯେଉଁଠି ଓଡ଼ିଆ ଜାତି 200 ବର୍ଷ ପୂର୍ବେ ଲଢ଼େଇ କରିଥିଲା ହକ୍ ପାଇଁ, ଅଧିକାର ପାଇଁ। ଏକବିଂଶ ଶତାବ୍ଦୀରେ ପ୍ରାରମ୍ଭିକ ଦିନଗୁଡ଼ିକରେ ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ସରକାର ଏଥର ଓଡ଼ିଶାର ହେବ। ସେଇ ସଂକଳ୍ପନାକୁ ନେଇକି ଓଡ଼ିଶାର ଲୋକମାନଙ୍କ ଆଶୀର୍ବାଦ ପାଇବା ପାଇଁ ପ୍ରଧାନମନ୍ତ୍ରୀଙ୍କର ଗସ୍ତ କାଲି ହେବ। ୟା ପରେ 5 ଜାନୁଆରୀ ଦିନ ଉତ୍ତର ଓଡ଼ିଶାରେ ଆଦିବାସୀ ସାଂସ୍କୃତିକ କେନ୍ଦ୍ର ବାରିପଦାରେ ଜନସଭା ହେବ। 16 ତାରିଖରେ ପଶ୍ଚିମ ଓଡ଼ିଶାରେ କେଉଁ ଗୋଟିଏ ଜାଗାରେ ଆଜି ରାଜ୍ୟର ନେତୃମଣ୍ଡଳୀ ଶ୍ରୀ ବସନ୍ତ ପଣ୍ଡାଙ୍କ ନେତୃତ୍ୱରେ, କନକ ବର୍ଦ୍ଧନ ସିଂଦେଓଙ୍କ ନେତୃତ୍ୱରେ ବସିକି ଆମେ ଠିକ୍ କରିବୁ କେଉଁ ଜାଗାରେ ପଶ୍ଚିମ ଓଡ଼ିଶାରେ ହେବ। ଇଏ ତ ଆରମ୍ଭ ହେଲା ମାତ୍ର। ପ୍ରଧାନମନ୍ତ୍ରୀଙ୍କର ଗସ୍ତ ପୁଣି ଆହୁରି ହେବ। ରାଷ୍ଟ୍ରୀୟ ସଭାପତିଙ୍କର ଗସ୍ତ ଜାନୁଆରୀ ମାସରୁ ଆରମ୍ଭ ହେବ। ଶ୍ରୀ ରାଜନାଥ ସିଂଜୀ, ଶ୍ରୀ ନୀତିନ ଗଡ଼କରୀ, ଯୋଗୀ ଆଦିତ୍ୟନାଥ, ଏଭଳିଆ ଅନେକ ନେତୃତ୍ୱ, ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ଓଡ଼ିଶାକୁ ଆସିକି ଓଡ଼ିଶାରେ ଯେଉଁ ପରିବର୍ତ୍ତନର ସ୍ରୋତ ଆରମ୍ଭ ହୋଇଛି ତାକୁ ଏକ ରାଜନୈତିକ ନିର୍ଣ୍ଣାୟକ ସ୍ଥିତିକୁ ନେବା ପାଇଁ ଇଏ ଯୋଜନା ହେବ। ତା ଛାଡ଼ିକି ରାଜ୍ୟର ସମସ୍ତ ନେତୃତ୍ୱ ଏ କାମରେ ଲାଗିବେ। ପରିବର୍ତ୍ତନ 22 ସେପ୍ଟେମ୍ବରରେ ମାନନୀୟ ପ୍ରଧାନମନ୍ତ୍ରୀ ୟାକୁ ଉଲ୍ଲେଖ କରିସାରିଛନ୍ତି। ଓଡ଼ିଶା ଗୋଟିଏ ବଡ଼ ପରିବର୍ତ୍ତନ ଆଡ଼କୁ ମନ ବଳାଉଛି। ଓଡ଼ିଶାରେ ମୋଦି ସରକାର ହଉ, ଭାରତୀୟ ଜନତା ପାର୍ଟିର ସରକାର ହଉ, ଏଇଟା ଆମର ସଂକଳ୍ପନା। ଓଡ଼ିଶାରେ ଲୋକ ଆଗରୁ ଲମ୍ବା ସମୟ ପର୍ଯ୍ୟନ୍ତ କଂଗ୍ରେସକୁ ମୌକା ଦେଇଛନ୍ତି, ସୁଯୋଗ ଦେଇଛନ୍ତି। ବିଗତ 19 ବର୍ଷ ହେଲା ଏଠି ଗୋଟିଏ ସ୍ଥାନୀୟ ଦଳକୁ ମୌକା ଦେଇଛନ୍ତି। ଆଜି ବି ଓଡ଼ିଶାର ଯୁବକ ବେକାର ଅଛି, ରୋଜଗାର ପାଇଁ ବାହାରକୁ ଯାଉଛି। ମା ଭଉଣୀମାନେ ସୁରକ୍ଷିତ ନାହାନ୍ତି, ମହିଳାମାନଙ୍କର ରୋଜଗାର ନାହିଁ, ଚାଷୀ ସବୁଠୁ ଖରାପ ଅବସ୍ଥାରେ ଓଡ଼ିଶାରେ ଅଛି, ଜଳସେଚନ ନାହିଁ, ଶିକ୍ଷକମାନେ ଆନ୍ଦୋଳନ କରୁଛନ୍ତି ମୌଳିକ ସୁବିଧା ପାଇଁ, ସ୍ୱାସ୍ଥ୍ୟ ସେବା ଓଡ଼ିଶାରେ ଭୁଷୁଡ଼ି ପଡ଼ିଛି। ଏଗୁଡ଼ିକର ବିକଳ୍ପ ବ୍ୟବସ୍ଥା ପାଇଁ ଏଥର ଭାରତୀୟ ଜନତା ପାର୍ଟିର ସରକାର ହେବ। ଏଇଟା ହିଁ ପ୍ରଧାନମନ୍ତ୍ରୀଙ୍କର ଆଜେଣ୍ଡା।
ଗତକାଲି ଜିଏସଟି ହାର ଯେଉଁ କମିଛି, ବିରୋଧୀ ଦଳ କହୁଛନ୍ତି ଏହା ନିର୍ବାଚନୀ ଚାଲ।
ଦେଖନ୍ତୁ, ଲମ୍ବା ସମୟ ଯେଉଁମାନେ ଦେଶକୁ ଶାସନ କରିକି ଲୁଟ୍ କରିଥିଲେ, ଅବ୍ୟବସ୍ଥା ତିଆରି କରିଥିଲେ, ସେମାନଙ୍କର କୌଣସି ଅଧିକାର ନାହିଁ ଏ ପ୍ରକାର ମନ୍ତବ୍ୟ ଦେବା ପାଇଁ। ଭାରତୀୟ ଜନତା ପାର୍ଟି ଆଉ ୟାର ନେତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏନଡିଏ ନେତୃତ୍ୱରେ 2019ରେ ପୁନର୍ବାର ସେବା କରିବାର ଦାୟିତ୍ୱ ମିଳିବ।
ମୁଖ୍ୟମନ୍ତ୍ରୀ ଏବେ ଅଛନ୍ତି, ଓଡ଼ିଶାରେ ଅଛନ୍ତି, ମୁଖ୍ୟମନ୍ତ୍ରୀ ସହିତ ଆଲୋଚନା କରୁଛନ୍ତି। କୁହାଯାଉଛି ଯେ ତୃତୀୟ ସମୀକରଣ, ସମ୍ଭାବ୍ୟ ସମୀକରଣକୁ ନେଇକି ଆଲୋଚନା ହେଉଛି। କଂଗ୍ରେସ ସେପଟେ କହୁଛି ଯେ ବି ଟିମ୍ ଭାବେ, ବିଜେପିର ବି ଟିମ୍ ଭାବେ ଏକ ଷଡ଼ଯନ୍ତ୍ର ହେଇଛି, ଯେଉଁଥିରେ ସେ କଥା କରୁଛନ୍ତି ଅଣ ବିଜେପି ଆଉ ଅଣ କଂଗ୍ରେସ ସହିତ ସମୁଦ୍ରତାର କଥା କହିକି ବିଜେପି ସାଙ୍ଗରେ ଭିତରେ।
ମୁଁ କଂଗ୍ରେସ ଦଳର ଜଣେ ବରିଷ୍ଠ ନେତାଙ୍କର ଉକ୍ତିକୁ ଓଡ଼ିଶାରେ ମନେ ପକାଉଛି। କେଉଁମାନେ ଖଣି ଲୁଟ୍ରେ ଏକାଠି ହେଇଛନ୍ତି, କେଉଁମାନଙ୍କର ପରିବାର ଏକାଠି ହେଇଛନ୍ତି ବିଗତ 40 ବର୍ଷ ଧରିକି ଓଡ଼ିଶାର ସ୍ୱାଭିମାନକୁ ଭୁଲୁଣ୍ଠିତ କରିବା ପାଇଁ, ଏଇଟା ମୁଁ କହୁନି, କଂଗ୍ରେସ ଦଳ ଭିତରେ ସ୍ୱର ବାହାରୁଛି। କିଏ କାହାର ଆଶା ବାଡ଼ି ଏଇଟା ଓଡ଼ିଆ ଲୋକଙ୍କୁ ଅଜଣା ନାହିଁ। କାହାର ବ୍ୟବସାୟିକ ହିତ ଏକାଠି ଅଛି ଏଇଟା ଓଡ଼ିଆ ଲୋକଙ୍କୁ ଅଜଣା ନାହିଁ। ଏଥର ଓଡ଼ିଆ ଲୋକ ଏ ପ୍ରକାର ନୀଳବର୍ଣ୍ଣ ଶୃଗାଳମାନଙ୍କୁ ଠିକ୍ ଜବାବ ଦେବେ।
ସମ୍ଭାବ୍ୟ ସମୀକରଣ ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଶୂନ ଆଉ ଶୂନ ମିଶିଲେ ଶୂନ ହିଁ ହେବ। ମୁଁ ଏପାଇଁ କହିଲି ଯେ ଓଡ଼ିଶାରେ ଏସବୁ ବନ୍ଧୁମାନଙ୍କୁ ଆଗରୁ ମୌକା ମିଳିଛି, ସମସ୍ତେ ଓଡ଼ିଶାକୁ ଲୁଟ୍ କରିବା କାମରେ ବ୍ୟସ୍ତ ରହିଥିଲେ। ଏଥର ପରିବର୍ତ୍ତନ ହେବ।